ବିଧାନସଭାର ନିରାପତ୍ତା ଦୃଷ୍ଟିକୋଣରୁ ଏଠି ଆମେ ତିନି ଥାକିଆ ନିରାପତ୍ତା ବ୍ୟବସ୍ଥା କରିଛେ। ଭିତରେ ସାଦା ପୋଷାକରେ ଆମର ଗୁଇନ୍ଦା ବିଭାଗର କର୍ମଚାରୀମାନେ ସୁରକ୍ଷାର ଦାୟିତ୍ୱରେ ରହିବେ। ବାହାରେ ଦୁଇଟି ଥାକରେ ଆମର ସଶସ୍ତ୍ର ପୋଲିସ ଆୟୋଜନ କରାଯାଇଛି ଏବଂ ଏହାଛଡ଼ା ବିଭିନ୍ନ ଆତଙ୍କବାଦୀ ଓ ଅନ୍ୟାନ୍ୟ ସମସ୍ୟା ସାଥିରେ ସମ୍ମୁଖୀନ ହେଲା ଭଳି କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହା ସାଥିରେ ଆପଣ ଜାଣିଥିବେ ଯେ ଏ ସମୟରେ ଅନେକ ସଂଗଠନ ଏବଂ ଅନୁଷ୍ଠାନମାନେ ପ୍ରତିବାଦ କରିବାକୁ ଆସନ୍ତି। ସେଥିପାଇଁ ଲୋଅର ପିଏମ୍ଜିରେ ଯେଉଁ ଧାରଣାସ୍ଥଳ ଅଛି, ସେଠାରେ ଆବଶ୍ୟକୀୟ ବନ୍ଦୋବସ୍ତ କରାଯାଇଛି। କିଛି ଗଲାଥର ଆମେ ଦେଖିଥିଲେ ଏବଂ ଗଲା ଦୁଇଥର ଏ ପ୍ରକାର ହେଉଛି, କିଛି ଲୋକ ଯେଉଁମାନଙ୍କର କିଛି ଅଭିଯୋଗ ଅଛି, ସେମାନେ ଅଭିଯୋଗ ପ୍ରକୋଷ୍ଠକୁ ନ ଆସି ଏଠି ଆସି ଆତ୍ମଦାହର ଉଦ୍ୟମ କରୁଛନ୍ତି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏହା ଏକ ଅପରାଧ। ଗଣମାଧ୍ୟମକୁ, ବିଭିନ୍ନ ରାଜନୈତିକ ଦଳକୁ ଏବଂ ଅନ୍ୟାନ୍ୟ ସଂସ୍ଥାକୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ଗୋଟେ ଅସ୍ୱାସ୍ଥ୍ୟକର ପରମ୍ପରା, ଏ ଆଦୌ ଗଣତାନ୍ତ୍ରିକ ନୁହେଁ। ଯାହାର କିଛି ଅଭିଯୋଗ ଅଛି, ସେ ଜିଲ୍ଲା ସ୍ତରରେ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ବା ରାଜ୍ୟ ସ୍ତରରେ ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି, ସେଠିକି ଯିବା ଦରକାର। ଆମ ଦେଶରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ତାରି ଭିତରେ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ତେଣୁ ଏ ପ୍ରକାର କୌଣସି କାର୍ଯ୍ୟକ୍ରମକୁ ଗଣମାଧ୍ୟମ ବା ଆମେମାନେ କେହି ପ୍ରୋତ୍ସାହିତ କରିବା ନାହିଁ। ଆମର ଉଦ୍ୟମ ରହିବ ଏ ପ୍ରକାର କିଛି ନ ହେଉ, କିନ୍ତୁ ଏଥିପାଇଁ କେବଳ ଆମେ ଚାହିଁଲେ ହେବ ନାହିଁ, କାରଣ ନିରାପତ୍ତା ବଳୟ ବାହାରେ ମଧ୍ୟ ଅନେକ ସମୟରେ ଏ ପ୍ରକାର ଆମେ ପ୍ରତିବାଦକୁ ଦେଖୁଛୁ। ଏହା ଆଦୌ ଗୋଟେ ଗଣତାନ୍ତ୍ରିକ ଦେଶରେ ଗ୍ରହଣୀୟ ନୁହେଁ। ସେ ଦୃଷ୍ଟିକୋଣରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ପ୍ରକାର ଅପରାଧ ଯେଉଁମାନେ କରିବାକୁ ଉଦ୍ୟମ କରୁଛନ୍ତି, କାରଣ ଭାରତୀୟ ପିଙ୍ଗଳ କୋଡ଼ରେ ଏହା ଏକ ଅପରାଧ, ତାଙ୍କୁ ସେଥିରୁ ନିବୃତ୍ତ କରନ୍ତୁ ଏବଂ ଅନୁରୋଧ କରନ୍ତୁ ଏ ପ୍ରକାର କାମ ନ କରି ଯେଉଁ ଅଛି ଆମର ଅଭିଯୋଗ ପ୍ରକୋଷ୍ଠମାନ ଅଛି, ବିଭିନ୍ନ ସ୍ତରରେ ଅଛି ଏବଂ ବିଭିନ୍ନ କୋର୍ଟ ଅଛି, ଗଣମାଧ୍ୟମ ଅଛନ୍ତି, ତାଙ୍କ ଯାହା ଅଭିଯୋଗ ଅଛି ସେ ଗଣମାଧ୍ୟମରେ କହିପାରିବେ, ସେ ଦିଗରେ ଉଦ୍ୟମ କରନ୍ତୁ।